Hello everyone, welcome to Odia Tutor. ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ମାସ ଫେବୃଆରୀ ମାସରେ ବୋର୍ଡ଼ ଏକ୍ଜାମ୍ ତଥା ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ପିଲାମାନେ ଏକ ବଡ଼ ଅପଡ଼େଟ୍ ଆସିଛି। ଓକେ, ତ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏହି ଅପଡ଼େଟ୍ଟି ଆସିଛି ପିଲାମାନେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ। ତ କହି ରଖୁଛି ପିଲାମାନେ, ଏ ବର୍ଷ ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ହେବ, ବହୁତ ଷ୍ଟ୍ରିକ୍ଟ ବା ବହୁତ କଡ଼ା ଭାବରେ ହେବାକୁ ଯାଉଛି। ତ ଦେଖ, ବଢ଼ିବ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର। କଟକ ବ୍ୟୁରୋ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବା ଚଳିତ ବର୍ଷ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଗତ ବର୍ଷ 5,12,438 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଦେବା ପାଇଁ ଫର୍ମ ପୂରଣ କରିଥିବା ବେଳେ ଏ ବର୍ଷ 5,60,512 ଜଣ ପିଲାମାନେ ଫର୍ମ ପୂରଣ କରିଛନ୍ତି। ତ ପୂର୍ବ ବର୍ଷ ତଥା 2024-25 ଏବଂ 25-26 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ, ତାଙ୍କ ତୁଳନାରେ ଏ ବର୍ଷ ପିଲାମାନେ ଆହୁରି ପିଲାମାନେ ବହୁତ ପିଲା ଏକ୍ଜାମ୍ ପାଇଁ ଫର୍ମ ପୂରଣ କରିଛନ୍ତି। ତ ଦେଖ, ଆର୍ଥିକ 48,074 ଜଣ ପିଲାମାନେ ବଢ଼ିଛନ୍ତି। ତ ପୂର୍ବ ଅପେକ୍ଷା ଯେଉଁ ପିଲାମାନେ ଆବେଦନ କରିଥିଲେ ଗତ ଥର, ଯେଉଁମାନେ ଏକ୍ଜାମ୍ ଦେଇଛେ ବୋର୍ଡ଼ ଏକ୍ଜାମ୍, ତାଙ୍କ ଅପେକ୍ଷା ଏଇଥର 48,074 ଜଣ ପିଲା ଆହୁରି ବୃଦ୍ଧି ପାଇଛନ୍ତି। ତେଣୁ ଜିଲ୍ଲା ସ୍ତରରେ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ସଂଖ୍ୟା ଅଧିକ ହେବ ବୋଲି ବୋର୍ଡ଼ କାର୍ଯ୍ୟାଳୟରେ ରାଜ୍ୟସ୍ତର ବା ଶିକ୍ଷାଧିକାରୀ DO, district education officer ସେମାନଙ୍କୁ ଅନୁଷ୍ଠିତ ସମୀକ୍ଷା ବୈଠକ କରିଛନ୍ତି ପିଲାମାନେ। ଏ ବର୍ଷ ଯେହେତୁ ସଂଖ୍ୟାଗରିଷ୍ଠତା ବୃଦ୍ଧି ପାଇଛି, ଏନେଇ DO ମାନେ ଏକ ବଡ଼ ମିଟିଂ ରଖିଛନ୍ତି। ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ACP, DO ମାନଙ୍କୁ ନେଇ ଗଠିତ ଚୟନ କମିଟି ଦ୍ୱାରା ସ୍ଥିର ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକ ତାଲିକା ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପିଲାମାନେ ସୂଚନା ମିଳିଛି। ପ୍ରତି ସେଣ୍ଟରରେ ସମସ୍ତ ହଲ୍ରେ CCTV camera ପିଲାମାନେ ବାଧ୍ୟତାମୂଳକ। ପୂର୍ବ ଭଳି ପିଲାମାନେ ତୁମମାନଙ୍କର ଷ୍ଟ୍ରିକ୍ଟ ହେବ। ପୂର୍ବ ଅପେକ୍ଷା କିଛିଟା ତ୍ରୁଟି ଦେଖାଯାଇଥିଲା, ତ ଏ ବର୍ଷ ମଧ୍ୟରେ ତୁମମାନଙ୍କର ତ୍ରୁଟି ଦେଖାଯିବନି ବୋଲି ମୋର ଆଶା ଅଛି। ଓକେ, ପ୍ରତିବର୍ଷ ତୁମମାନଙ୍କର ଲାଇଭ୍ ଟେଲିକାଷ୍ଟ ହୁଏ, ଏ ବର୍ଷ ମଧ୍ୟ ତୁମମାନଙ୍କର ଲାଇଭ୍ ଟେଲିକାଷ୍ଟ ହେବ। କିଛି ସେଣ୍ଟରମାନଙ୍କରେ ତୁମମାନଙ୍କର ଗତଥର CCTV ଲାଗିଥିବା ସତ୍ତ୍ୱେ ମଧ୍ୟ କିଛି ଅନିୟମତା, କପି ଫପି ତୁମମାନଙ୍କର ଦେଖାଯାଇଥିଲା। କିନ୍ତୁ ଏଥରକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତୁମମାନଙ୍କର ଯେଉଁ OTET ପ୍ରଶ୍ନ ଲିକ୍ ହେଇଥିଲା, ତଥାପି ଏ ବର୍ଷ ତୁମମାନଙ୍କର ବହୁତ ପିଲାମାନେ ବହୁତ ଭାବରେ ଷ୍ଟ୍ରିକ୍ଟ ହେବ। ତ ଯେଉଁମାନେ ପରୀକ୍ଷାରେ ଭଲ କରିବାକୁ ଚାହୁଁଛ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯଥାଶୀଘ୍ର ଯାଇ ତୁମମାନେ ଜଏନ୍ ହୁଅ। ସେଠାରେ ସବୁ ପ୍ରକାର ସିଲେକ୍ସନ୍ କୋଶ୍ଚିନ୍ ଆମ ସେଠାରେ ପ୍ରୋଭାଇଡ଼ କରାଯାଉଛି। ତ ଆଉ କିଛି ରହିଲା ପିଲାମାନେ, ତୁମମାନଙ୍କୁ ଜଣାଉଛି। ତ ଦେଖ, ତେବେ ଗତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବେଳେ CCTV camera ବାଧ୍ୟତାମୂଳକ ତୁମମାନଙ୍କର ସିଧା ପ୍ରସାରଣ ହେଉଥିଲା। କିଛି ଅନିୟମତା ଦେଖାଯାଇଥିଲା, ଧରାପଡ଼ିଥିଲା। କେନ୍ଦ୍ରଗୁଡ଼ିକ ମଧ୍ୟରୁ କେତେକ ଜିଲ୍ଲାରେ ବାଦ ଦେଇଥିବା ସହିତ ଖବର ପିଲାମାନେ ମିଳିଛି। ତ ତୁମମାନଙ୍କର କିଛିଟା ସେଣ୍ଟରରେ ଅନିୟମତା ଦେଖାଯାଇଥିଲା, କିଛି କୋଶ୍ଚିନ୍ ପତ୍ର ଆଗୁଆ ଦିଆଯାଇଥିବା ବେଳେ କୋଶ୍ଚିନ୍ ପତ୍ର ତୁମମାନଙ୍କର ଭାଇରାଲ ମଧ୍ୟ ହୋଇଥିଲା। ତ ଏ ବର୍ଷ ସେମିତି କିଛି ନ ହେବ ବୋଲି ବୋର୍ଡ଼, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପିଲାମାନେ ତୁମମାନଙ୍କର ସୂଚନାଟି ଏ ବର୍ଷ ମିଳିଛି। ତ ଯେଉଁମାନେ ଏକ୍ଜାମରେ ଭଲ କରିବାକୁ ଚାହୁଁଛ ପିଲାମାନେ, ଏହି ସମୟ ଅଛି ଆହୁରି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ତୁମମାନଙ୍କର ଟାଇମ୍ ଅଛି। କିଛି 2 ମାସ, 2.5 ମାସ ପାଖାପାଖି ତୁମମାନଙ୍କର ଟାଇମ୍ ଅଛି। ତୁମେ ଆରାମସେ ପିଲାମାନେ ରିଭିଜନ୍ କରିପାରିବ। ଆଶା କରୁଛି ତୁମମାନଙ୍କର ଏକ୍ଜାମଟି ପିଲାମାନେ ବହୁତ ଭଲସେ ଯିବ। ଏବଂ ଯେଉଁମାନେ ସକ୍ସେସଫୁଲି ତୁମମାନଙ୍କର ବହୁତ ଭଲ ସ୍କୋର କରିବାକୁ ଚାହୁଁଛ ପିଲାମାନେ, 100 ଆଉଟ୍ ଅଫ୍ ଯେଉଁମାନେ 90% ହେଲା, 90% ଏବଭ ବା 80% ଏବଭ ରଖିବାକୁ ଚାହୁଁଛ, ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ ଆମ ସହିତ। ତୁମେ ସେଠାରେ କଣ୍ଟାକ୍ଟ କର, ତୁମମାନଙ୍କୁ ସେଠାରେ ସିଲେକ୍ସନ୍ କୋଶ୍ଚିନ୍ ଆମେ ସେଠାରେ ପ୍ରୋଭାଇଡ଼ କରିବୁ। ତ ଇଏ ଥିଲା ତୁମମାନଙ୍କର ଅପଡ଼େଟ୍ ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଲେକ୍ଟ କରିଦେବ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।